ସେପଟେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ସମ୍ବଲପୁରରେ କିଭଳି ପ୍ରଭାବ ପଡ଼ିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ଗତକାଲି ରାତିରେ ମୋଦି ଗଭର୍ଣ୍ଣମେଣ୍ଟ 500, 1000 ଟଙ୍କିଆ ନୋଟକୁ ଅଚାନକ ଭାବରେ ବ୍ୟାନ୍ କରିଦେଲେ, ଯାହାର ସିଧାସଳଖ ପ୍ରତିକ୍ରିୟା ସୃଷ୍ଟି ହେଇଛି ସାଧାରଣ ଲୋକଙ୍କରେ। କୋଉଠି ଯଦିଓ ଏଇ ପଦକ୍ଷେପକୁ ସ୍ୱାଗତ କରାଯାଉଛି, କିନ୍ତୁ ସାଧାରଣ ଲୋକ ଯେଉଁ ରହୁଛନ୍ତି ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାରେ ଲାଗିଛନ୍ତି। ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା?
ଶଙ୍କରଲାଲ ଶର୍ମା।
କ'ଣ ସମସ୍ୟା ହେଉଛି 500 ଟଙ୍କିଆ ନୋଟ?
ଏଇଟା ସବଜି ଘିନି ଯାଇଥିଲୁ ଆଜ୍ଞା, ଆମେ ତ ନାଇଁ ଜାନି, ରାତି ଶୋଇ ପଡ଼ିଥିଲୁ, ଦେହ ଭଲ ନାଇଁ ଥାଇ। ବେଲେ ସକାଳେ ସବଜି ଲାଗି ବାହାର କଲୁ ଯେ 450 କି କେହି ନାଇଁ ନେବାର୍। 450 ଟଙ୍କା ମୁଇଁ ମାଗୁଛେ, 500 ଟଙ୍କା ଦେଇକରି କେହି ନାଇଁ ନେବାର୍। ସବଜି ବାଲେ କେହି ପଇସା ନାଇଁ ନେବାର୍, ନାଇଁ ଦେବାର୍। ମୁଁ ବୋଲି 50 ଟଙ୍କା କାଟିକରି ଦିଅ ବୋଲେ ବି ନାଇଁ ଦେବାର୍।
ନିହାତି ପକ୍ଷେ 500 ଟଙ୍କାରେ 450 ଟଙ୍କା ମାଗିଲେ ବି ମିଳୁନି, ଯେହେତୁ ଗୋଟିଏ ଟାଇପ୍ର କାଗଜ ହେବାକୁ ଯାଉଛି।
ଟୋଟାଲ ଥରକେ ଗୋଟେ ଚୋଟରେ ଏଣ୍ଟାୟାର ବ୍ଲାକ୍ ମନି ମାର୍କେଟରୁ ଗାୟବ ହେଇଯିବା। ତାର ପରେ ଯେନ୍ଟା ମାନେ ଇକୋନୋମିକ ତାଙ୍କୁ ସୁଧରାବାର କଥା ସୁଧରାବେ, ଆଉ ଯେନ୍ ଆମର ମହଙ୍ଗାଇ ଯେନ୍ ବଢୁଛେ ଡେ ବାଇ ଡେ, ସେଟା ବି କଣ୍ଟ୍ରୋଲରେ ଆଇବା, ଆଉ ଟୋଟାଲ ବ୍ଲାକ୍ ମାର୍କେଟର୍ସ ଟେରରିଜମ ଏଟା କଣ୍ଟ୍ରୋଲ ହେବା ଏଥିରେ।
ନିହାତି ପକ୍ଷରେ ଯେଉଁ କଳାଧନ ଅଛି ତା ଉପରେ ଗୋଟେ ଅଙ୍କୁଶ ଲାଗିବ। ସାର୍, ଏଇ ଯେଉଁ ଅଚାନକ ଭାବରେ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କରିଦେଲେ, ସାଧାରଣ ଜନତା ଯେଉଁମାନେ ଦୈନିକ ଡେଲି ଖଟିକିରି ଖାଆନ୍ତି ତାଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ଏଇଟା ଅଚାନକ ନାହିଁ, ଇଟା ତ ନୋଟିସ୍ କରାହେଇଥିଲା 30/9 ତକ, ଯେ ମାନଙ୍କର ଦରକାର କରିଦେବା କଥା। ତାପରେ କାଲି ଶୁଣିଲ କାଣା ବୋଇଲା ଯେ ଇକୋନୋମିକ ଡେଭଲପମେଣ୍ଟ ହେଇଛେ 6%, ଆଉ ହେଇଟା ନୋଟ୍ ବଢ଼ିଛେ 109%, ଦୁଇ ଗୁଣ ବଢ଼ିଯାଇଛେ। ତାମାନେ ନକଲି ନୋଟ୍ ବୋଲେ ହେଲା। ଆରବିଆଇ ଗଭର୍ଣ୍ଣର କାଁ ବୋଲା, ନକଲି ନୋଟ୍ ଚିହ୍ନି ନାଇଁ ହେବା, ଅସଲି ନକଲି ସମାନ ହେଇଛେ, ଏକା ନୋଟ୍ ଛାପୁଛନ୍। ତ ଅଲ୍ଟିମେଟ୍ ଉପାୟ କାଣା ଅଛି? ଓଭରନାଇଟ୍ ବ୍ୟାନ୍ ନାଇଁ କରିଦେବା, ସବୁ ତ କନଭର୍ଟ କରିଦେବେ ନା। ସରକାର ଠିକ୍ ନେଇଛେ, ଯେତ୍କି ବ୍ଲାକ୍ ମନି ହୋଲ୍ଡର୍ସ, ପଲିଟିସିଆନ୍ସ, କରପ୍ଟ ଅଫିସର ଆଜି ଫସିଗଲେ, ସାଧାରଣ ଲୋକର କିଛି ଅସୁବିଧା ନା ହୁଏ। ହଁ, 2-4 ହଜାର ଟଙ୍କା ଆରେ ବ୍ୟାଙ୍କ ଡିପୋଜିଟ୍ ନଉଛେ ନା, ମୋ ଟଙ୍କା 10,000 କି 15,000 ଅଛି, ମୁଁ ଜମା କରିଦେମି, ଫେର ମୁଁ 100 ଟଙ୍କା ୱିଡ୍ର କରିବି, ମୋତେ କ'ଣ ଅସୁବିଧା ଅଛି?
ନିହାତି ପକ୍ଷରେ ଯେଉଁ ସାଧାରଣ ଯେଉଁ ଲୋକ ଅଛନ୍ତି ତାଙ୍କ ଉପରେ ଦିନ ଦୁଇ ଦିନ ଗୋଟେ ଅସୁବିଧାର ସମ୍ମୁଖୀନ ହେବେ। ସାର୍, ଯେଉଁମାନେ ଡେଲି ଖଟୁଛନ୍ତି, ଯେଉଁମାନେ 500 ଟଙ୍କା ଗତକାଲି ରାତି ଦିନ ବେଳେ କାମ କରିକି ରଖିଥିବେ, ଆଜି ସକାଳୁ ସଉଦା କିଣିବେ ବଜାରରେ, ଘର ଚଳିବ, ସେମାନଙ୍କ ପାଇଁ ଯେଉଁ ଅସୁବିଧା ହେବ ତା ପାଇଁ ସରକାର ପଦକ୍ଷେପ ନେବା।
ଦେଖୁନ୍, ଦେଶ ଲାଗି 2 ଦିନ ଲାଗି ଅସୁବିଧା ସହିବାକୁ ପଡ଼ିବ। ଏଟା ଲଙ୍ଗ ଇଫେକ୍ଟ ଅଛି। ଦରଦାମ ବୃଦ୍ଧି କମ ହେବ, ବ୍ଲାକ୍ ମନି ଯେନ୍ ପାରାଲାଲ ଇକୋନୋମି ଚାଲିଛି ବ୍ଲାକ୍ ମନିର, ସେଟା କମିବ। ଆଉ ଟିକେ ତ ଆପଣଙ୍କୁ ଧୈର୍ଯ୍ୟ ରଖବାକେ ପଡ଼ିବ। ଗଭର୍ଣ୍ଣମେଣ୍ଟରେ ଯାହା କରିଛି ବୋଲ୍ଡ ଷ୍ଟେପ୍ ଅଛି ଆଣ୍ଡ ଆମକୁ ମୋଦି ଗଭର୍ଣ୍ଣମେଣ୍ଟକୁ ବଧାଇ ଦେବା କଥା।
ନିହାତି ପକ୍ଷରେ ସରକାରଙ୍କୁ ବଧାଇ ଦେବା କଥା ଯାହା କହୁଛନ୍ତି। 2 ଦିନ ଯଦିଓ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆଗାମୀ ଦିନରେ ଏହାର ଖୁସି ଆସିବ। ଯେଉଁ କଳା ଧନ କୁହାଯାଉଛି, କୋଟି କୋଟି ଟଙ୍କା ଯେଉଁ କଳା ଧନ ରହିଛି ଅସାଧୁ ବ୍ୟବସାୟୀଙ୍କ ପାଇଁ, ତାହା ପଦାକୁ ଆସିପାରିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ।